ନମସ୍କାର, ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। କଣ ରହିବ ଦାମଙ୍କ ମୁଭ୍? ସବୁଠି ଟୁପୁରୁ ଟାପୁରୁ। ନିଲମ୍ବିତ ବିଜେଡି ନେତାଙ୍କୁ ନେଇ ଦାମ କରିବେ କି ମେଳି? ନବୀନ କହିଲେ ବିଜେଡି ଉପରେ ପ୍ରଭାବ ପକାଇବନି ବିକଳ୍ପ ମଞ୍ଚ। ସୁନ୍ଦରୀ କରିଛି କାଣ୍ଡ, ଜଳୁଛି ସାତକୋଶିଆ। ମଣିଷ ଖାଇବା ପରେ ତାତିଲେ ଲୋକେ, ମୃତଦେହ ଧରି କଲେ ରାସ୍ତା ଅବରୋଧ। ଲୋକଙ୍କ ପୋଡ଼ାଜଳା ଦେଖି ବଦଳିଲା ପ୍ରଶାସନ, ବିଦା ହେବ ମଣିଷଖିଆ। ଗୋରୁ ଚାଲାଣକୁ ନେଇ ବିଭିନ୍ନ ସ୍ଥାନରେ ହଙ୍ଗାମା। ଭଦ୍ରକରେ ପିକଅପ୍ ଭ୍ୟାନ୍ ଜାଳିଦେଲେ ଲୋକେ, ଚୌଦ୍ବାରରୁ ଶତାଧିକ ଗୋରୁ ଦୟନୀୟ ଅବସ୍ଥାରେ ଉଦ୍ଧାର। ଭୁବନେଶ୍ବରରେ ଟ୍ରେନରୁ ମିଳିଲେ ଗୋରୁ, ଷ୍ଟେସନରେ ଉତ୍ତେଜନା। ରାସ୍ତାରେ ଗଣେଶ ପୂଜା କଲେ ସାର୍, ବିଦ୍ୟାଦାତାଙ୍କୁ ଆରାଧନା କରି ଆନ୍ଦୋଳନ ଜୋରଦାର କରିବାକୁ ମିଳିତ ମଞ୍ଚର ଶପଥ। ପୂର୍ଣ୍ଣ ଅନୁଦାନ ଦାବିରେ ଜାରି ରହିବ ବିକ୍ଷୋଭ। ସବୁଠି ବିଘ୍ନ ବିନାଶକ ଗଜାନନଙ୍କ ପୂଜାର୍ଚ୍ଚନା। କେଉଁଠି ଆକର୍ଷଣୀୟ ପେଣ୍ଡାଲ ତ କେଉଁଠି ମୂର୍ତ୍ତି। ବରଗଡ଼ରେ 40 ଫୁଟିଆ ଗଣେଶଙ୍କ ଆଗରେ 45 କେଜିଆ ଲଡୁ। ଦଳରୁ ବିଦା ହେବା ପରେ ଦାମଙ୍କ ପରବର୍ତ୍ତୀ ମୁଭ୍ କଣ ହେବ ସେ ନେଇ ଏବେ ସବୁଠି ଚର୍ଚ୍ଚା। ସେ ନୂଆ ଦଳ ଗଢ଼ିବେ ନା କେଉଁ ଦଳରେ ମିଶିବେ ନା ପୁଣି ବିଜୁ ବିଚାର ମଞ୍ଚ ଚାଲିବ? ଏହା ମାଧ୍ୟମରେ ଅସନ୍ତୁଷ୍ଟ ବିଜେଡି ନେତାଙ୍କୁ ଏକାଠି କରିବେ କି ଦାମ? କିନ୍ତୁ ଦାମ ସଂକେତ ଦେଉଛନ୍ତି କରପ୍ସନ ଏଗେନଷ୍ଟରେ କ୍ରୁସେଡର ହେବେ। ତେବେ ବିଜେଡିରୁ ବିତାଡ଼ିତ ଅନ୍ୟ ନେତାଙ୍କ ଭଳି ଦାମଙ୍କ ଅବସ୍ଥା ହେବ ନା ସତରେ ଦାମ ଓଡ଼ିଶା ରାଜନୀତିରେ ନୂଆ କିଛି କରି ଦେଖାଇବେ, ତାକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ।
ବିଜେଡିରୁ ବହିଷ୍କାର ହେବା ପରେ କଣ କରିବେ ଦାମ? ବିଜୟଙ୍କ ଠାରୁ ବୈଜୟନ୍ତଙ୍କ ଯାଏ 44 ଜଣ ଯାହା ଯାହା କରି ଦେଖାଇଛନ୍ତି, ଦାମ ସେୟା କରିବେ ନା ଓଡ଼ିଶା ରାଜନୀତିରେ କିଛି ଝଡ଼ ସୃଷ୍ଟି କରିବେ? ଏବେ ଦାମଙ୍କୁ ନେଇ ପଲିଟିକାଲ କରିଡରରେ ନାନା ଟୁପୁରୁ ଟାପୁରୁ। କାଲି ବହିଷ୍କାର ପରେ ଦାମ କହିସାରିଛନ୍ତି ଯେ ବିଜେପି କି କଂଗ୍ରେସରେ ସେ ମିଶିବେନି। ତେବେ କଣ ଦାମ ପୁଣି ବିଜୁ ବିଚାର ମଞ୍ଚକୁ ଆଉଥରେ ସକ୍ରିୟ କରିବେ? ଦାମଙ୍କର ଏହି ମଞ୍ଚରେ କଣ ଅସନ୍ତୁଷ୍ଟ ଓ ବିତାଡ଼ିତ ବିଜେଡି ନେତା ବସି ପାଞ୍ଚ କରିବେ ନା ଦାମ ନୂଆ ଦଳ ଗଠନ କରିବେ? ଏମିତି ସବୁ ପ୍ରଶ୍ନ ଉଙ୍କି ମାରୁଛି। ଯଦିଓ ଦାମ ଆଜି ବି ମୁହଁ ଖୋଲିଛନ୍ତି, କିନ୍ତୁ ପରଦା ହଟାଉନାହାନ୍ତି। ପୁଣି ସେହି କଥା କହିଛନ୍ତି, ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧରେ ସେ ସ୍ୱର ଉତ୍ତୋଳନ କରିବେ। ସାରା ଓଡ଼ିଶା ବୁଲି ବୁଲି ବିଜେଡି ବିରୋଧୀ ହାୱା ତିଆରି କରିବାର ଯୋଜନା କରିଛନ୍ତି। ପ୍ରଥମେ ଜଗତସିଂହପୁର ଜିଲ୍ଲା ବିଜେଡି ରାଜନୀତିକୁ ହଲଚଲ କରିବା ଯୋଜନାରେ ଅଛନ୍ତି ଦାମ, ଯାହାର ଏପିସେଣ୍ଟର ହେବ ପାରାଦୀପ।
ଏବେ ବିଜୁ ଜନତା ଦଳର ଯେଉଁ 117 ଜଣ ବିଧାୟକ ଅଛନ୍ତି, ତାଙ୍କ ଭିତରୁ ହୁଏତ 17 ଜଣ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିବେ, କିନ୍ତୁ 100 ଜଣ ଭଲ ପାଉନଥିବେ। ତାଙ୍କ ମନ କଥା ମୁଁ ବୁଝୁଛି। କିନ୍ତୁ ପରିସ୍ଥିତି ଚାପରେ, କ୍ଷମତା ଲୋଭରେ ସେ ରହିଛନ୍ତି। ତେଣୁ ଭବିଷ୍ୟତରେ 19 ମସିହା ବେଳକୁ କ'ଣ ହେବ ସେ କଥା ଅପେକ୍ଷା କରନ୍ତୁ, ଦେଖିବେ। ତାଙ୍କ ବିଜୁ ଜନତା ଦଳ ଯେଉଁମାନେ ବିଦ୍ରୋହୀ ହେଲେ, ସେମାନେ ଚ୍ୟାଲେଞ୍ଜ କରିଥିଲେ ଯେ ଆମର ବିନା ସାହାଯ୍ୟରେ ନବୀନ ପଟ୍ଟନାୟକ ଉପକୂଳ ଓଡ଼ିଶାରେ ପାଦ ଦେଇପାରିବନି। ସେଇଥିପାଇଁ ସେ ମୋତେ ଯାଇକରି ଅନୁରୋଧ କରିଥିଲେ। ମୁଁ ତାଙ୍କ କଥାରେ ଆସିଥିଲି ଏବଂ ଆସିକରି ଉପକୂଳ ଓଡ଼ିଶାରେ ପାଦ ତାଙ୍କର ପକାଇଥିଲେ। ସେ କଥା ସେ ଭୁଲି ଯାଉଛନ୍ତି। ସେ ଆଉ ଓଡ଼ିଶା କଥା ଭାବୁନାହାନ୍ତି, ଓଡ଼ିଆ ଲୋକଙ୍କ କଥା ଭାବୁନାହାନ୍ତି। ସେ ଭାବୁଛନ୍ତି ବୋଧହୁଏ ବାପା ଯେତିକି କମେଇଥିଲେ ଆମେ ତାର 10 ଗୁଣ କମେଇବୁ। ତା ନ ହେଇଥିଲେ ଏସବୁ କଥା ହୁଅନ୍ତାନି। ଚାରିଆଡ଼େ ଦୁର୍ନୀତି ଭ୍ରଷ୍ଟାଚାର ବ୍ୟାପିକି ରହିଛି।
ସେପଟେ ଦାମଙ୍କୁ ଛନ୍ଦିବାକୁ ବିଜେଡି ପକ୍ଷରୁ ଯେ କିଛି କାଉଣ୍ଟର ଅଭିଯାନ ଆରମ୍ଭ ହେଉନଥିବ ତାହା ମଧ୍ୟ ଏଡ଼େଇ ହେବ ନାହିଁ। ସେହିଭଳି ଅସନ୍ତୁଷ୍ଟ ବିଜେଡି ଏବଂ ବିତାଡ଼ିତ ବିଜୁପ୍ରେମୀ ନେତାଙ୍କୁ ସାଙ୍ଗରେ ନେବାକୁ କେତେ ସକ୍ଷମ ହେବେ ଦାମ, ତାହା ବି ଆଉ ଏକ ପ୍ରଶ୍ନ। ଅବଶ୍ୟ ଦାମ ଏବେ ବିଭିନ୍ନ ସଂଗଠନର ନେତାଙ୍କ ସହ ମିଶିବା ଆରମ୍ଭ କରିଦେଲେଣି, କିନ୍ତୁ ତାହା ସେ କେତେ ଦିନ ଜାରି ରଖିପାରିବେ ସେଇଟା ବି ବଡ଼ କଥା। ଦାମଙ୍କୁ ତଡ଼ିବା ପରେ ଦିଲ୍ଲୀରୁ ନବୀନ କହିଛନ୍ତି, ଦାମବାବୁ ସବୁବେଳେ ଅର୍ଥହୀନ ମନ୍ତବ୍ୟ ଦିଅନ୍ତି, ବିକଳ୍ପ ରାଜନୈତିକ ମଞ୍ଚ ବିଜେଡି ଉପରେ କୌଣସି ପ୍ରଭାବ ପକାଇବ ନାହିଁ।
Dam Babu has always been making irresponsible statements, and his allegations are fruitless and ridiculous. If they want to form a party, that's their business, but I don't see it having an impact in the state.
କୁହାଯାଉଛି ଆସନ୍ତା 2 ମାସ ଭିତରେ ଓଡ଼ିଶା ରାଜନୀତିରେ ବଡ଼ ପରିବର୍ତ୍ତନ ହେବ। ବହୁ ବଡ଼ ବଡ଼ ନେତା ବିଭିନ୍ନ ଦଳ ଛାଡ଼ିବେ, ଭାଙ୍ଗିବେ, ଗଢ଼ିବେ ବି। ସେହି ସମୟରେ ନୂଆ ସମୀକରଣ ବି ସାମ୍ନାକୁ ଆସିବ। ସେତେବେଳେ ଓଡ଼ିଶା ରାଜନୀତି ସତରଞ୍ଜରେ ଦାମ କେଉଁ ଭୂମିକାରେ ରହିବେ ତାହା ଜଣାପଡ଼ିବ।
ଭୁବନେଶ୍ୱରରୁ ପତିତ ପାବନଙ୍କ ସହ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।
ବିଜେଡିରୁ ଦାମଙ୍କ ବହିଷ୍କାର ପରେ ରାଜ୍ୟ ରାଜନୀତି ସରଗରମ ହୋଇଯାଇଛି। ଉଭୟ କଂଗ୍ରେସ ଓ ବିଜେପି ଏହି ପ୍ରସଙ୍ଗ ବିଜେଡିର ଆଭ୍ୟନ୍ତରୀଣ କନ୍ଦଳ କହିବା ସହ ରାଜ୍ୟ ସରକାର ଓ ବିଜେଡିକୁ ଟାର୍ଗେଟ କରିଛନ୍ତି। ଦାମଙ୍କୁ ବହିଷ୍କାର କରି ବିଜେଡି ଏକଛତ୍ରବାଦୀ ଦଳର ପରିଚୟ ଦେଇଥିବା ବିଜେପି କହିଛି। ଆଉ କଂଗ୍ରେସ କହିଛି, ଦାମବାବୁ ଯେଉଁ ପ୍ରଶ୍ନ ଉଠାଇଛନ୍ତି ତାହା ଉପରେ ସରକାର ତଦନ୍ତ କରି ସ୍ପଷ୍ଟ କରିବାକୁ ସତ୍ସାହସ କରୁନାହାନ୍ତି କାହିଁକି? ସେପଟେ ପଞ୍ଚାନନ କାନୁନଗୋ କହିଛନ୍ତି, ଦାମବାବୁଙ୍କ ବହିଷ୍କାର ଜଗତସିଂହପୁର ଜିଲ୍ଲା ରାଜନୀତିକୁ ପ୍ରଭାବିତ କରିବ।
ସେଟା ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର, ସେ ବିଷୟରେ ମୁଁ କିଛି କହିବାକୁ ଚାହେଁନି। କିନ୍ତୁ ପ୍ରଶ୍ନ ଉଠୁଛି, ସେ ଯେଉଁ ପ୍ରଶ୍ନ ଗୁଡ଼ିକ ଉଠାଉଛନ୍ତି ସେ ପ୍ରଶ୍ନ ଗୁଡ଼ିକ ସରକାରଙ୍କର କାହିଁ ସତ୍ସାହସ ନାହିଁ ଇନକ୍ୱାରି କରିକି ଜନସାଧାରଣଙ୍କୁ ମିଛ ବୋଲି କହିଦେବା ପାଇଁ? ତା ନକରି ସେ ଦାମବାବୁଙ୍କୁ ବହିଷ୍କାର କରୁଛନ୍ତି।
ବିଜୁ ଜନତା ଦଳର ଏକ ଆନ୍ତରୀଣ ବ୍ୟାପାର, କିନ୍ତୁ ଦଳ ଭିତରେ ଗୋଟେ ଗଣତାନ୍ତ୍ରିକ ଆଭ୍ୟନ୍ତରୀଣ ଗଣତାନ୍ତ୍ରିକ ବ୍ୟବସ୍ଥା ରହିବାର ଯେଉଁ ଆବଶ୍ୟକତା ଅଛି, କିନ୍ତୁ ବିଜୁ ଜନତା ଦଳ ଯେହେତୁ ଗୋଟେ ଏକଛତ୍ରବାଦୀ ଦଳ, ଇଏ କେବେ ହେଲେ ଆଭ୍ୟନ୍ତରୀଣ ଗଣତନ୍ତ୍ର ବ୍ୟବସ୍ଥାକୁ କେବେ ହେଲେ ସେମାନେ ସ୍ୱୀକାର କରନ୍ତି ନାହିଁ।
ସେ ଯେଉଁପରି ଭାବରେ ମନ୍ତବ୍ୟ ଦେଉଥିଲେ ଆଉ ଯେପରି ଭାବରେ ତାଙ୍କ ବିରୁଦ୍ଧରେ ଲୋକମାନେ ଆସିକିରି ଅଭିଯୋଗମାନ କଲେ, ସେଥିରୁ ଜଣାପଡ଼ୁଥିଲା ଯେ ଏଇଟା ପ୍ରାୟୋଜିତ ନହେଲେ ମାନେ ତାଙ୍କୁ ବିଦା କରିବା ପାଇଁ ଗୋଟେ ଖସଡ଼ା ନିଶ୍ଚୟ ଅଛି। ତାଙ୍କୁ ବିଦା କରାଗଲା, ଜଣାଥିଲା।
ଦାମ କେବଳ ଗର୍ଜନ କରୁଛନ୍ତି ନା ଝାମ୍ପ ମାରିବେ, ତାହା ହିଁ ଏବେ ପ୍ରଶ୍ନ। ସେପଟେ କିନ୍ତୁ ମଣିଷ ଉପରେ ଝାମ୍ପ ମାରି ସୁନ୍ଦରୀ ସାତକୋଶିଆରେ ନିଆଁ ଲଗାଇଲାଣି। ସାତକୋଶିଆର ବାଘ ସୁନ୍ଦରୀ ମଣିଷ ମାରିବା ପରେ ଉତ୍ତେଜନା ଥମିବାର ନାଁ ନେଉନି। ମୃତଦେହ ରଖି ଲୋକେ ରାସ୍ତା ଅବରୋଧ କରିଛନ୍ତି। ଚାରିଟି ସ୍ଥାନରେ ପୋଡ଼ାଜଳା କରି ରାସ୍ତାରୋକ କରିଛନ୍ତି। ଆଉ ଦାବି କରିଛନ୍ତି 50 ଲକ୍ଷ ଟଙ୍କା କ୍ଷତିପୂରଣ ସହ ତୁରନ୍ତ ବାଘୁଣୀକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉ।
ସୁନ୍ଦରୀ କରିଛି କାଣ୍ଡ, ଜଳୁଛି ସାତକୋଶିଆ, ତାତିଛନ୍ତି ଲୋକେ। ମହାବଳ ବାଘୁଣୀ ସୁନ୍ଦରୀ ମଣିଷ ମାରି ଖାଇବା ପରେ ସାତକୋଶିଆ ଅଭୟାରଣ୍ୟରେ ଏଭଳି ସ୍ଥିତି। ଗତକାଲି Hatibari forest beat house, Tikarpada range house ଏବଂ ବୋଟ୍ ଜଳାପୋଡ଼ା କରିଥିବା ଲୋକେ ଆଜି ଜୋରଦାର ଆନ୍ଦୋଳନ କରିଛନ୍ତି। କୈଳାସୀ ସ୍ୱାଇଁଙ୍କ ମୃତଦେହକୁ ରାସ୍ତାରେ ରଖି ଗର୍ଜନ କରିଛନ୍ତି। 50 ଲକ୍ଷ ଟଙ୍କା କ୍ଷତିପୂରଣ ସହ ତୁରନ୍ତ ବାଘୁଣୀକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ଲାଗି ଦାବି କରିଛନ୍ତି।
ଆମେ ଚାହୁଁଛୁ ବାଘକୁ ଆଗେ ଏଇ ଦୁନିଆରୁ ନଉତୁ ଆଗ। ସେମାନେ ଯେ ପର୍ଯ୍ୟନ୍ତ ନେଇନାହାନ୍ତି ଆମେ ନା ଆସିବି ଛାଡ଼ିବୁନୁ। ଆଉ ଯଦି ନ ନବ ଏଇ ରେଞ୍ଜରକୁ ଆମେ ମାରିବୁ।
ସୁନ୍ଦରୀ ଭୟରେ ଗାଁ ଗଣ୍ଡା ଖାଁ ଖାଁ, ଘରେ ତାଟି କବାଟ ପକାଇ ଦେଇ ଲୋକେ ରାସ୍ତାରେ। ତରଭା, ଜଗନ୍ନାଥପୁର, ହାତୀବାରି, ପମ୍ପାସର, ଟିକରପଡ଼ା ଗାଁର ଶହ ଶହ ଲୋକ ହାତୀବାରି ମୁଖ୍ୟ ରାସ୍ତା ପମ୍ପସର ଗେଟ୍, ଜଗନ୍ନାଥପୁର ଗାଁ ନିକଟ ତରଭା ରାସ୍ତାରେ ଗଛ ପକାଇ ଟାୟାର ଜାଳି ବିକ୍ଷୋଭ କରିଛନ୍ତି। ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଥିବା ବେଳେ ଘଟଣାସ୍ଥଳରେ 3 ପ୍ଲାଟୁନ୍ ଫୋର୍ସ ଧରି ଘୁରି ବୁଲୁଛନ୍ତି ଅନୁଗୁଳ ଏସ୍ଡିପିଓ।
ବାଘକୁ ତ ଆଜ୍ଞା ଆମେ ବହୁତ ଭୟଭୀତ କରୁଛୁ। ଆଉ ଘରୁ ବି ସ୍କୁଲକୁ ପିଲା ଯାଇପାରୁନାହାନ୍ତି କି ହଷ୍ଟେଲ ଟ୍ୟୁସନ୍ ଯାଇପାରୁନାହାନ୍ତି, ଆଖପାଖ ନାଳକୁ ବି ଗାଧୋଇ ଯାଇପାରୁନାହାନ୍ତି, ଝିଅ ବୋହୂ କୁଆଡ଼େ କୌଣସି ଆଡ଼େ ବାହାରି ପାରୁନାହାନ୍ତି। ଆଉ ବାଘକୁ ଶୀଘ୍ର ଏଠୁ ହଟେଇଲେ ଆମେ।
ଲୋକଙ୍କୁ ବୁଝାସୁଝା ଚାଲିଛି। ଲୋକମାନଙ୍କର ଡିମାଣ୍ଡ ହେଉଛି ଯେ ବାଘ ପ୍ରଥମେ ନିଅନ୍ତୁ, ତାପରେ ଯାଇ ଡେଡ ବଡି ଉଠିବ। ଲୋକମାନେ ପିସଫୁଲ୍ ଅଛନ୍ତି। ଆମର କଥାବାର୍ତ୍ତା ଚାଲିଛି। ସବ୍ କଲେକ୍ଟର ଏରିଆ କାଲିଠୁ ଆସିବା କଥା, ଆସିନାହାନ୍ତି। ଆସିଲା ପରେ ସବ୍ କଲେକ୍ଟର ତାଙ୍କୁ ପ୍ରଶାସନ ତରଫରୁ ଯାହା ଆସୁରାନ୍ସ ଦେବେ, ସେ ଅନୁସାରେ କାମ ହେବ।
ଦେଖନ୍ତୁ, ଏ ହେଉଛି କୈଳାସ ସ୍ୱାଇଁଙ୍କର ମୃତଦେହ। ପିଠି ଯାକ ବାଘର ନଖ ଚିହ୍ନ ରହିଛି। ବେକ ଫୁଟାଇ ରକ୍ତ ଶୋଷି ଦେଇଥିବା ବେଳେ ଅଣ୍ଟା ପାଖରୁ ପୁଳାଏ କାମୁଡ଼ି ଖାଇ ଦେଇଛି ବାଘୁଣୀ ସୁନ୍ଦରୀ। ମୃତଦେହ କହୁଛି ବାଘୁଣୀ କେମିତି କିଲିବିଲି କରି ମାରିଛି।
ଆଉ ଏଇ ନାଳରୁ ଘୋଷାରି ନେଇଥିଲା। ଆଉ ତାର ସେ ଯୋଉ କାଠ ରଖିଛି, ସେ କାଠକୁ ମଧ୍ୟ ଦେଖିବା ପାଇଁ ମୁଁ କହିବି ଯେ ପ୍ରକୃତରେ ଏଇ ସେଇ କାଠ ହଉଛି, ସେ କାଠ ମଧ୍ୟ ସଜାଡ଼ିଥିଲା ଏବଂ ଏଇ କାଠକୁ ଘରକୁ ନେବା ପାଇଁ ଚେଷ୍ଟା କରୁଥିଲା ଏବଂ ପାଖାପାଖି 20 ମିଟର ଦୂରକୁ ଘୋଷାରିକି ନେଇଛି।
ସୁନ୍ଦରୀ ପାଇଁ ଅଭୟାରଣ୍ୟ ବାସିନ୍ଦା ଭୟରେ ଥିବାବେଳେ ଟେନସନରେ ବନ ବିଭାଗ। ସେପଟେ ଉତ୍ତ୍ୟକ୍ତ ଲୋକେ ଟିକରପଡ଼ା ରେଞ୍ଜ ହାଉସ୍ ଏବଂ ବୋର୍ଡ ଜଳାପୋଡ଼ା କରିଥିବାରୁ ସେ ସ୍ଥାନ ଛାଡ଼ି ବନ ବିଭାଗ କର୍ମଚାରୀମାନେ ପଳାଇଛନ୍ତି। ଫଳରେ କୁମ୍ଭୀରମାନଙ୍କୁ ଖାଇବାକୁ ଦିଆଯାଇ ପାରିନାହିଁ। ଅନୁଗୁଳରୁ କ୍ୟାମେରା ପର୍ସନ ସୁଜିତ ଦେବତାଙ୍କ ସହ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।
ସୁନ୍ଦରୀ ପାଇଁ ଲୋକ ଯେତିକି ଚିନ୍ତାରେ, ରାଜ୍ୟ ସରକାର ବି ସେତିକି ଚିନ୍ତାରେ। ସାତକୋଶିଆରେ ବାଘ ଛାଡ଼ି ସରକାର ଗୋଟିଏ ଗୁଳିରେ ତିନିଟି ଶିକାର କରିବାକୁ ଲକ୍ଷ୍ୟ ରଖିଥିଲେ। ବାଘବଂଶ ବୃଦ୍ଧି ସହ ଜଙ୍ଗଲ ସୁରକ୍ଷା ଏବଂ ମାଓବାଦୀ ଦମନ ସରକାରଙ୍କ ଭିତିରି ଉଦ୍ଦେଶ୍ୟ ଥିଲା। କିନ୍ତୁ ସୁନ୍ଦରୀ ଏମିତି କାଣ୍ଡ କରିଛି ଯେ ବନ ବିଭାଗ ଏବେ ତାରି ଚିନ୍ତାରେ ଘାରି ହେଉଛି।
ସୁନ୍ଦରୀ ଟେନସନ। ବାଘୁଣୀ ସୁନ୍ଦରୀ ପାଇଁ ଚିନ୍ତାରେ ବନ ବିଭାଗ। କେମିତି ହେବ ସୁନ୍ଦରୀର ସୁରକ୍ଷା, ସେହି ଚିନ୍ତାରେ ଘାରି ହେଉଛି ବନ ବିଭାଗ। ସୁନ୍ଦରୀ ପାଇଁ ସାତକୋଶିଆରେ ନିଆଁ ଲାଗିଥିବା ବେଳେ ସେହି ନିଆଁରେ ସରକାରଙ୍କ ବାଘ ବଂଶ ବିସ୍ତାର ସ୍ୱପ୍ନ ପୋଡ଼ି ପାଉଁଶ ହୋଇଯିବା ଆଶଙ୍କା ସୃଷ୍ଟି ହୋଇଛି। ମଣିଷ ମାରି ଖାଇବା ପରେ ଏମିତି ପରିସ୍ଥିତି ସୃଷ୍ଟି ହୋଇଛି। ଲୋକଙ୍କ ଏକାଜିଦ୍ ସୁନ୍ଦରୀକୁ ଏଠୁ ନିଅ, ନଚେତ୍ ତାକୁ ମାରିଦେବୁ।
ବେକରେ ଗୋଟେ ଏତେ ବଡ଼ ଫିତାଟେ ବନ୍ଧା ହେଇଛି, କଳା ଫିତାଟେ ବନ୍ଧା ହେଇଛି, ପୁରା ଚାପି ହେଇକି ରହିଛି, କୁକୁର ଯେମିତି ବାନ୍ଧା ହୁଏ। ସେ କିଛି ନାହିଁ, ସେ ଛାପିକି ଏମିତି ପୁରା ଶୋଇଥିଲା ତ ମୋତେ ଆଁ କରିକି, ଆଉ ବିଲେଇ ଯେମିତି ଶୁଏ ସେ ଏମିତି ଶୋଇକି ମୋତେ ଅନେଇକି ଥାଏ ନିରୀକ୍ଷେଇକି। ଆଉ
ମାସେ ହେଇନି ଅଭୟାରଣ୍ୟରେ ଛଡ଼ାଯାଇଛି ସୁନ୍ଦରୀ। କାହ୍ନାଠାରୁ ସୁନ୍ଦରୀକୁ ଅଧିକ ଦିନ ଏନକ୍ଲୋଜରରେ ରଖିଥିଲା ବନ ବିଭାଗ। ଗତ ମାସ 17 ତାରିଖରେ ତାକୁ ଛଡ଼ାଯାଇଛି। କିନ୍ତୁ କାହ୍ନା ଏଯାଏଁ ଟେନସନ ଦେଇନଥିବା ବେଳେ ସୁନ୍ଦରୀ କିନ୍ତୁ ଟେନସନ ଦେଇ ଚାଲିଛି। ଯାଉ ଯାଉ ଜଣେ ଫରେଷ୍ଟ ଗାର୍ଡଙ୍କୁ ଆକ୍ରମଣ କଲା, ବାଛୁରୀ ମାରି ଖାଇଲା, ପୁଣି ଏବେ ମଣିଷ ଖାଇଲା, ଯେଉଁଥିପାଇଁ ତାତିଛନ୍ତି ଲୋକେ। ସେପଟେ ସୁନ୍ଦରୀର ସୁରକ୍ଷା ଏବଂ ସରକାରଙ୍କ ବ୍ୟାଘ୍ର ପ୍ରକଳ୍ପ ଚିନ୍ତାରେ ବନ ବିଭାଗ। ସୁନ୍ଦରୀ ଯଦି ତାର ଆଚରଣର ପରିବର୍ତ୍ତନ ନ ଆଣେ, ତେବେ କେମିତି ଅଭୟାରଣ୍ୟବାସୀଙ୍କୁ ଶାନ୍ତ କରାଇବେ ସରକାର? ପୁଣି କଣ ହେବ ବ୍ୟାଘ୍ର ପ୍ରକଳ୍ପର ଭାଗ୍ୟ?
ସେମାନେ ବର୍ତ୍ତମାନ ଲ ଆଣ୍ଡ ଅର୍ଡର ସିଚୁଏସନ ଅଛି, ହ୍ୟାଣ୍ଡେଲ କଲା ପରେ ଆମେ ଯାହା କରିବୁ। ଆଉ ସୁନ୍ଦରୀ ତା ବାଟରେ ଅଛି, ଜଙ୍ଗଲ ଭିତରେ ଅଛି। ଗାଁକୁ ନ ଆସିବା ପାଇଁ ଯୋଉଟାକୁ ଆମେ ବ୍ୟବସ୍ଥା କରିଥିଲୁ, ସେଇଟାକୁ ସେମାନେ ବର୍ତ୍ତମାନ ଲୋକମାନେ ସେଇଟାକୁ କାମ କରୁଛନ୍ତି। ଆଉ କଣ କରିବା ବର୍ତ୍ତମାନ କହିପାରିବିନି, ସେଟା ଉପର ଲେଭେଲରେ ଚିନ୍ତା ଚାଲିଛି, ସେଟା ମୁଁ କହିପାରିବିନି। ପ୍ରଶାସନର ଯୋଉମାନେ ଅଧିକାରୀ ଅଛନ୍ତି, କଥା ଚାଲିଛନ୍ତି ତାଙ୍କ ସାଙ୍ଗରେ, ସେମାନେ କଣ କଥା ହେଇଛନ୍ତି କହିପାରିବେ।
କାହିଁକି ସୁନ୍ଦରୀ ଜଙ୍ଗଲ ଭିତରକୁ ଯାଉନି? ମଧ୍ୟପ୍ରଦେଶର ବାନ୍ଧବଗଡ଼ ଜଙ୍ଗଲରୁ ଆଣିବା ପୂର୍ବରୁ ଓଡ଼ିଶା ବନ ବିଭାଗର ଅଧିକାରୀ ତାର ଆଚରଣ ଅନୁଧ୍ୟାନ କରିଥିଲେ କି? କାହ୍ନାଠାରୁ ସୁନ୍ଦରୀ ବୟସରେ ବଡ଼, କିନ୍ତୁ କାହ୍ନା ଜଙ୍ଗଲ ଭିତରେ ରହି ଶିକାର କରି ଖାଉଥିବା ବେଳେ ଗଲା ଦିନଠାରୁ ଜନବସତି ଆଖପାଖ ଛାଡ଼ି ଯାଉନି ସୁନ୍ଦରୀ, ଯାହାକୁ ନେଇ ପରିବେଶବିତ୍ ମଧ୍ୟ ଚିନ୍ତାରେ।
ଇନଫ୍ରାଷ୍ଟ୍ରକ୍ଚରକୁ, ବାୟୋସ୍ଫିୟରଟାକୁ ଷ୍ଟଡି କରିବାକୁ ପଡ଼ିବ। ଷ୍ଟଡି କରିସାରିଲା ପରେ ଯାଇକରି ଆମକୁ ସେଇ ଅନୁସାରେ କାମ କରିବାକୁ ପଡ଼ିବ। ତାହେଲେ କେତେଟା ବାଘ ରହିପାରିବେ, କେତେଟା ବାଘୁଣୀ ରହିପାରିବେ ସେ ଏରିଆରେ, ତାଙ୍କର ଛୁଆ ପିଲା ସେମାନେ ଚଳିପାରିବେ କି ନାହିଁ, ଏଇ ଯେଉଁ ପରିସ୍ଥିତିଟାକୁ ଯେଉଁମାନେ ଫିଲ୍ଡରେ ରହୁଛନ୍ତି, ଫିଲ୍ଡ ବାୟୋଲୋଜିଷ୍ଟ, ସେମାନେ ଷ୍ଟଡି କରିବେ ଆଉ ଜାଣିବେ ଆଉ ସେଇ ଅନୁସାରେ କାର୍ଯ୍ୟ କରିବେ।
ସାତକୋଶିଆରେ ସରକାରଙ୍କ ବ୍ୟାଘ୍ର ପ୍ରକଳ୍ପ ଉଦ୍ଦେଶ୍ୟ କିନ୍ତୁ ଗୋଟେ ଗୁଳିରେ ତିନିଟି ଶିକାର, ବାଘ ବଂଶ ବଢ଼ାଇବା ସହ ଜଙ୍ଗଲ ସୁରକ୍ଷା ଏବଂ ମାଓବାଦୀଙ୍କ ମନରେ ଭୟ ସଞ୍ଚାର କରିବା। କିନ୍ତୁ ସୁନ୍ଦରୀ ଯେ ଏସବୁ ସାକାର କରିବ ସେମିତି ଲାଗୁନି। ଭୁବନେଶ୍ୱରରୁ କିଶନ ବରାଇଙ୍କ ରିପୋର୍ଟ, ନ୍ୟୁଜ୍ 7।
ଶେଷରେ ସୁନ୍ଦରୀ ବିଦା ହେବ। ଗତକାଲି ମଣିଷ ମାରି ଖାଇବା ପରେ ସୁନ୍ଦରୀକୁ ସାତକୋଶିଆରୁ ବିଦା କରିବାକୁ ନିଷ୍ପତ୍ତି ନେଇଛି ବନ ବିଭାଗ। ଆସନ୍ତା 15 ତାରିଖ ସୁଦ୍ଧା ଡେରାଡୁନରୁ ଏକ୍ସପର୍ଟ ଟିମ୍ ଆସି ତାକୁ କାବୁ କରିବ। ମଧ୍ୟପ୍ରଦେଶର ବାନ୍ଧବଗଡ଼ ଜଙ୍ଗଲରୁ ସୁନ୍ଦରୀକୁ ଅଣାଯାଇଥିଲା। ଯେତେଦୂର ଆଶା ସୁନ୍ଦରୀକୁ ପୁଣି ସେହିଠାକୁ ପଠାଇ ଦିଆଯିବ। ସେପଟେ ବାଘ ଆକ୍ରମଣରେ ପ୍ରାଣ ହରାଇଥିବା ମୃତ ମହିଳା କୈଳାସୀ ସାହୁଙ୍କ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ଦେବାକୁ ପ୍ରଶାସନ ଘୋଷଣା କରିଛି। ପ୍ରଶାସନର ଏହି ଘୋଷଣା ପରେ ଆଜି ରାସ୍ତାରୋକ ଏବଂ ପୋଡ଼ାଜଳା କରିଥିବା ଅଭୟାରଣ୍ୟବାସୀ ଆନ୍ଦୋଳନରୁ ହଟିଛନ୍ତି।
ତେଣୁ ବାଘ ଯେହେତୁ ଜନବସତି ଅଞ୍ଚଳକୁ ପଳେଇ ଆସିଛି, ଯାହା ଲୋକମାନେ ପ୍ରକାଶ କରୁଛନ୍ତି, ତାକୁ ଉପର ସ୍ତରରେ କଥାବାର୍ତ୍ତା ହେଇଛି। ସେମାନେ ଗୋଟେ ଟିମ୍ ଆସୁଛନ୍ତି, ବାଘକୁ ଟ୍ରାଙ୍କୁଲାଇଜର ଦେଇକି ତା ଭିତରକୁ ନେବେ। ଏଇଟା ଗୋଟେ ପ୍ରଥମ କଥା ହେଲା। ଦ୍ୱିତୀୟ କଥା, ବାଘ ନେବା ପର୍ଯ୍ୟନ୍ତ ଏଠିକାର ଲୋକ ଯେଉଁ ସୁରକ୍ଷା ଚାହୁଁଛନ୍ତି, ବାଘ କାଳେ କାହାକୁ ଆଉ ଆକ୍ରମଣ କରିବ, ସେଥିପାଇଁ ଏସ୍ପି ସାହେବ ତାଙ୍କୁ କହିଲେ ଯେ ପୋଲିସ ଫୋର୍ସ ଦେବେ ଏରିଆକୁ ବର୍ତ୍ତମାନ ପାଇଁ କିଛି ଦିନ ବାଘ ଦାଉ ଲୋକଙ୍କୁ ଭରସା ଦେବା ପାଇଁ, ସାହସ ଦେବା ପାଇଁ ଜଗି ରହିବେ।
ଆମେ ଲୋକଙ୍କ ସହିତ ବୁଝାବୁଝି କରିଛୁ, ପ୍ରଶାସନ ତରଫରୁ ବୁଝାବୁଝି କରାଯାଇଛି। ଲୋକମାନଙ୍କର ଗୁଡ଼ିଏ ଡିମାଣ୍ଡ ଅଛି, ସେ ଡିମାଣ୍ଡ ଗୁଡ଼ାକ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରାଯିବ। ତଥା ଏଇଠି ଯେଉଁ ସୁରକ୍ଷା କରିବା ପାଇଁ ଆମର ଯେଉଁ ସିଆରପିଏଫ୍ ମୁତୟନ ଅଛନ୍ତି ଏବଂ ଜିଲ୍ଲା ପୋଲିସ ତରଫରୁ ବି ମାସିଭ ମୋବିଲାଇଜେସନ କରାଯାଇଛି। ଆମେ ଏରିଆକୁ ସମ୍ପୂର୍ଣ୍ଣ ଭାବେ କୁମ୍ବିଂ କରାଯିବ, ଅହୋରାତ୍ର କୁମ୍ବିଂ କରି ଯେମିତି ଏରିଆରେ ଶାନ୍ତି ମାନେ ସୁରକ୍ଷିତ ରହିବ ସେଥିପାଇଁ ଆମେ ଚେଷ୍ଟା କରିବୁ।
ଅନୁଗୁଳରେ ବାଘ ପାଇଁ ନିଆଁ ଲାଗିଛି, କିନ୍ତୁ ଭଦ୍ରକରେ ଗାଈ ଗୋରୁଙ୍କ ପାଇଁ ଲାଗିଛି ନିଆଁ। ବେଆଇନ ଗୋରୁ ବୋଝେଇ ଗାଡ଼ି ଜାଳିଦେଲେ ଅଜଣା ଦୁର୍ବୃତ୍ତ। ଭଦ୍ରକ ବନ୍ତ କାଶୀପୁର ଛକ ନିକଟରେ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍କୁ ଜାଳି ଦିଆଯାଇଥିବା ବେଳେ ଗାଡ଼ି ଡ୍ରାଇଭରର ଖୋଜ ଖବର ମିଳୁନି। ସେପଟେ ଖୋର୍ଦ୍ଧାରୁ କୋଲକାତା ଚାଲାଣ ହେଉଥିବା ଗୋରୁ ବୋଝେଇ ଟ୍ରକ୍ରୁ ଦୟନୀୟ ଭାବେ ଶତାଧିକ ଗୋରୁଙ୍କୁ ଉଦ୍ଧାର କରାଯିବା ପରେ ଚୌଦ୍ୱାରରେ ଉତ୍ତେଜନା ପ୍ରକାଶ ପାଇଛି। ସେହିପରି ଭୁବନେଶ୍ୱରରେ ବି ବଜରଙ୍ଗ ଦଳ ଏହି ଗୋରୁ ପାଇଁ ଅଟକାଇଛି ଟ୍ରେନ୍।
ଗୋଚାଲାଣ ନେଇ ବିଭିନ୍ନ ସ୍ଥାନରେ ହଙ୍ଗାମା।
ରାଜରାସ୍ତାଠୁ ରେଲୱେ ଷ୍ଟେସନ ସବୁଠି ଉତ୍ତେଜନା। ଇଏ ହେଉଛି ଭୁବନେଶ୍ୱର ଷ୍ଟେସନର ଦୃଶ୍ୟ। ଷ୍ଟେସନରେ ପହଞ୍ଚି ହଙ୍ଗାମା କରିଛନ୍ତି ବଜରଙ୍ଗ କର୍ମୀ। ପୁଡୁଚେରୀ ହାଉଡ଼ା ଏକ୍ସପ୍ରେସରେ କେତେକ ଗୋରୁ କୋଲକାତା ଚାଲାଣ ନେଇ ଖବର ଆସିଥିଲା। ଏହି ଖବର ପାଇ ଭୁବନେଶ୍ୱର ଷ୍ଟେସନରେ ଜଗି ରହିଥିଲେ ବଜରଙ୍ଗ କର୍ମୀ। ଟ୍ରେନ୍ ପହଞ୍ଚିବା ପରେ ପାର୍ସଲ ଭ୍ୟାନ୍ରେ ଆସିଥିବା କେତେକ ଗୋରୁଙ୍କୁ ଛାଡ଼ିବା ପାଇଁ ଅଡ଼ି ବସିଥିଲେ। ଏଥିପାଇଁ ଅନେକ ସମୟ ଧରି ଟ୍ରେନ୍ ଅଟକି ରହିଥିଲା। ତେବେ କର୍ତ୍ତୃପକ୍ଷ କାଗଜପତ୍ର ଦେଖାଇବା ପରେ ଟ୍ରେନ୍କୁ ଛାଡ଼ିଥିଲେ ବଜରଙ୍ଗ କର୍ମୀ।
ତାଙ୍କ ପାଖରେ ତ ସବୁ ପ୍ରକାର ଡକୁମେଣ୍ଟ ସିଏ ଆମକୁ ଦେଖେଇଥିଲେ ମଧ୍ୟ ଯେଉଁ କଣ୍ଡିସନରେ ଯେଉଁ ଟେମ୍ପରେଚରରେ ତାଙ୍କୁ ନିଆଯାଉଥିଲା, ଏଇଟା ସମ୍ପୂର୍ଣ୍ଣ ରୂପେ ଇଲିଗାଲ। ଆନିମଲ ଆକ୍ଟ ଅନୁସାରେ, ଆନିମଲ କ୍ରୁଏଲିଟି ଆକ୍ଟ ଅନୁସାରେ ଏଇଟା ସମ୍ପୂର୍ଣ୍ଣ ରୂପେ ଇଲିଗାଲ। ସେ ଭିତରକୁ ସେ ଟେମ୍ପରେଚର ଭିତରେ ନିଆଯାଇ ପାରିବନି। ଜଷ୍ଟ ସେମିତି ଖାଲି ଫର୍ମାଲି ଡକୁମେଣ୍ଟ ଦେଖିଲେ। ଆଉ ଗୋଟେ ରୁଲ୍ ଅଛି ଯେ ଗୋଟେ ବଗି ଯିବ ମାନେ ଗୋଟେ ଭେଟନାରୀ ଡକ୍ଟର ବି ତାଙ୍କ ସହିତ ଯିବ। ସିଏ କାହିଁ ସେ ଜିନିଷ ବି ଆମେ ଦେଖିଲୁନି।
ଏମାନେ ଯେହେତୁ ଅତର୍କିତ ଆକ୍ରମଣ କରିବାରୁ ସେ ଯୋଉ ଲୋକମାନେ ମାଡ଼ ଖାଇବା ଡରରେ ପଳେଇଗଲେ। ଏଟା ଆଲାଉଡ, ଏଟା ଆଲାଉଡ। ନିଶ୍ଚୟ ହବ, ନିଶ୍ଚୟ ହବ।
रेलवे के ऐसे लिए मुझे दुख हो रहा है। रोगी है इधर, बीमारी लोग है, बहुत लोग उधर इधर से उधर जाने पड़ेगा, समय ज़्यादा लग जाएगा, इसलिए दिक्कत हो रहा है।
ଆଉ ଏ ହେଉଛି ଭଦ୍ରକ ବନ୍ତ କାଶୀପୁରର ଦୃଶ୍ୟ। ଗୋରୁ ବୋଝେଇ ଟ୍ରକ୍ ଜାଳି ଦେଇଛନ୍ତି ଅଜଣା ଦୁର୍ବୃତ୍ତ। ଗୋରୁ ନେଇ ଯାଉଥିବା ଏକ ପିକଅପ୍ ଭ୍ୟାନ୍କୁ ଅଜଣା ଦୁର୍ବୃତ୍ତମାନେ ବିଳମ୍ବିତ ରାତିରେ ଜାଳି ଦେଇଛନ୍ତି। ଗାଡ଼ିରୁ ଗୋରୁଙ୍କୁ ବାହାର କରି ରାସ୍ତାକଡ଼ ଗଛରେ ବାନ୍ଧି ଦେଇଥିବା ବେଳେ ଗାଡ଼ି ଡ୍ରାଇଭରର କୌଣସି ଖବର ମିଳିନି। ତେବେ ଗାଡ଼ି ଜାଳିବାର କାରଣ ଅସ୍ପଷ୍ଟ ରହିଛି। ବନ୍ତ ପୋଲିସ ଘଟଣାର ତଦନ୍ତ କରୁଛି।
ଭଦ୍ରକ ଜିଲ୍ଲାରେ ତ ବେଆଇନ ଗୋରୁ ଚାଲାଣ ଇଏ ଆଜି ନୁହଁ, ମାନେ ମୋ ପିଲାଟି ଦିନ ମୁଁ ଦେଖି ଆସୁଛି। ଗୋରୁ ଚାଲାଣ ତ କେବେ ବନ୍ଦ ହେଇପାରୁନି କି ଗୋ ଚାଲାଣ ବନ୍ଦ ହେଇପାରିବ ମୁଁ କାହିଁ ଜାଣିପାରୁନି ଯେ ଆମେ ଯେତେ ଯାହା ଲାଗିଲେ କ'ଣ ହେବ। କିନ୍ତୁ ମୋ କଥା, ଜିଲ୍ଲା ପ୍ରଶାସନ ଯଦି ଏ ଦିଗରେ ଟିକେ ସଚେତନ ନ ହୁଏ, ତାହେଲେ ଆଗାମୀ ଦିନରେ ମାନେ ବହୁତ ଲୋକଙ୍କର ଅଶାନ୍ତି ବାତାବରଣ ସୃଷ୍ଟି ହେବ।
ଗାଈ ଗୁଡ଼ିକୁ ଉଦ୍ଧାର କରାଯାଇଛି। ସେ କେସ୍ ସେ ସଂକ୍ରାନ୍ତରେ କେସ୍ ନମ୍ବର 80 ଅଣ୍ଡର 279 ଏବଂ 11 ଆନିମଲ୍ କ୍ରୁଏଲିଟି ଆକ୍ଟ ଆମେ କେସ୍ କରିଛୁ। ଗାଡ଼ି ଜବତ କରାହେଇଛି ଆଉ ଗାଈ ଗୁଡ଼ିକ ଜବତ କରାହେଇକି ରଖାଯାଇଛି ଏବଂ ମୁଦଲାକୁ ଯଥାସମ୍ଭବ ବର୍ତ୍ତମାନ ଗିରଫ କରିବାକୁ ଆମେ ଚେଷ୍ଟା କରୁଛୁ।
ଆଉ ଇଏ ହେଉଛି ଚୌଦ୍ୱାରର ଦୃଶ୍ୟ। ବେଆଇନ ଭାବେ ଚାଲାଣ ହେଉଥିବା ଏକ ଗୋରୁ ବୋଝେଇ ଟ୍ରକକୁ ଚୌଦ୍ୱାରରେ ଧରିଛନ୍ତି ଲୋକେ। ଶତାଧିକ ଗୋରୁଙ୍କୁ ଅତି ଦୟନୀୟ ଭାବେ ଟ୍ରକ୍ ଯୋଗେ ଖୋର୍ଦ୍ଧାରୁ କୋଲକାତା ଚାଲାଣ କରାଯାଉଥିଲା। ମଙ୍ଗୁଳିଠାରେ କିଛି ଯୁବକ ଟ୍ରକକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ହେଲେ ଟ୍ରକ୍ ଡ୍ରାଇଭର ଗାଡ଼ି ନ ଅଟକାଇ ଦ୍ରୁତ ଗତିରେ ଚୌଦ୍ୱାର ଆଡ଼କୁ ନେଇ ପଳାଇ ଆସିଥିଲା। ଟ୍ରକକୁ ଚୌଦ୍ୱାର ନିକଟରେ ଅଟକାଇ ଥାନାକୁ ଖବର ଦେଇଥିଲେ ଲୋକେ। ମାତ୍ର 400 ମିଟର ଥିବା ଥାନାରୁ 2 ଘଣ୍ଟା ପରେ ବି କେହି ଆସିନଥିଲେ। ପରେ ଯୁବକମାନେ ଟ୍ରକର ତାଲା ଭାଙ୍ଗି ଶତାଧିକ ଗୋରୁଙ୍କୁ ବାହାର କରିଥିଲେ। ଟ୍ରକ୍ ଭିତରେ 5ଟି ଗୋରୁ ମରିଯାଇଥିବା ଦେଖିବାକୁ ମିଳିଥିଲା। ବିଳମ୍ବରେ ପୋଲିସ ପହଞ୍ଚିବାକୁ ନେଇ ଯୁବକମାନେ ରାସ୍ତା ଅବରୋଧ କରି ବସି ରହିଥିଲେ। ଟ୍ରକର ଡ୍ରାଇଭର ଭାବି ପୋଲିସ ଉଠାଇ ନେଇଥିବା ଯୁବକକୁ ଛାଡ଼ିବା ପରେ ଅବସ୍ଥା ସ୍ୱାଭାବିକ ହୋଇଥିଲା।
ସମସ୍ତ ସେଠି ଯେତିକ ଜନସାଧାରଣ ଥିଲେ ଏବଂ ଯେତିକ ବୁଦ୍ଧିଜୀବୀ ଥିଲେ, ସମସ୍ତେ ଜାଣିଲେ ସମ୍ପୂର୍ଣ୍ଣ ପୋଲିସର ସମ୍ପୃକ୍ତିରେ ଗାଈ ଗାଡ଼ି ପ୍ରତ୍ୟେକ ଦିନ ରାତିରେ ଯିବା ଆସିବା କରୁଛି। ୟା ପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର ଆଇନ ଅଲରେଡ଼ି ପ୍ରସ୍ତୁତ କରିଛନ୍ତି, କିନ୍ତୁ କୌଣସି ପୋଲିସ ଷ୍ଟେସନ ତାହା ମାନୁନାହାନ୍ତି।
ପ୍ରତିଦିନ ଚୌଦ୍ୱାର ଥାନା ଆଗରେ ବେଆଇନ ଗୋରୁ ବୋଝେଇ ଟ୍ରକ୍ ଯାଉଛି, ହେଲେ ପୋଲିସ ଚେକିଂ କରୁନାହିଁ, ଯାହା ପୋଲିସର ଭୂମିକାକୁ ସନ୍ଦେହ ଘେରକୁ ଟାଣିଛି। ଭଣ୍ଡାରୀ ପୋଖରୀରୁ ଅଜୟ ପଣ୍ଡା, ଚୌଦ୍ୱାରରୁ ସତ୍ୟବ୍ରତ ଦାସ, ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।
ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ଏଇଠି ଶେଷ କରୁଛୁ। ନମସ୍କାର।